ଓଡ଼ିଶାରେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ବିଜେଡି ଓ କଂଗ୍ରେସ ଉପରେ ବର୍ଷିଲେ ଶିବରାଜ। ରାଜ୍ୟ ସରକାରଙ୍କ କାଳିଆ ଯୋଜନାକୁ କଲେ ଟାର୍ଗେଟ। ପୁଣି ଜନନୀ ଯନ୍ତ୍ରଣା। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ ଜନ୍ତୁରାଇ ଗାଁକୁ ଆସିଲାନି ଲଞ୍ଚ ଆମ୍ବୁଲାନ୍ସ। ଦେଶୀ ଡଙ୍ଗାରେ ବିପଦସଙ୍କୁଳ ଅବସ୍ଥାରେ 70 କିଲୋମିଟର ଦୂର ନଦୀ ପାର ହେଲେ ପ୍ରସୂତି। କର୍ଣ୍ଣାଟକରେ ଦୁଇ ଓଡ଼ିଆ ମୃତ। ପେଟପାଟଣା ପାଇଁ ଦାଦନ ଖଟିବାକୁ ଯାଇଥିଲେ କଳାହାଣ୍ଡି ମୋହଲପାଟଣା ଗାଁର ଦମ୍ପତି। ହତ୍ୟା ଅଭିଯୋଗ ଆଣିଲେ ପରିବାର। କର୍ଣ୍ଣାଟକ ନାଗବାନଖୋଲା ପୋଲିସର ତଦନ୍ତ ଆରମ୍ଭ। ଏବଂ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ ସିରିଜ୍ ଜିତିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ନୂଆ ପ୍ଲେୟରଙ୍କ ଉପରେ ରହିବ କୋହଲିଙ୍କ ନଜର।